ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସନ୍ଧ୍ୟାବେଳୁ। ସନ୍ଧ୍ୟାବେଳେ ବସିକି ମୋବାଇଲ ଦେଖୁ ଦେଖୁ ଗୋଟେ ଗୁପଚୁପ୍ର ଭିଡ଼ିଓ ଆସିଲା। ଗୁପଚୁପ୍ ମାନେ ତ ଝିଅମାନଙ୍କୁ କେତେ ପସନ୍ଦ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ତାପରେ ମୁଁ ଆସିଲା ଦିନଠୁ ଏଠି ଗୁପଚୁପ୍ ଖାଇପାରୁନି। ଯାହା ଯେତିକ ସେ ଭୋଜିକୁ ଯାଇକି ଖାଇଥିଲି ସେତିକ। ଯିଏ ଗୁପଚୁପ୍ କରି ବିକୁଥିଲେ, ସିଏ ତ ଆଉ ଗୁପଚୁପ୍ ବନଉନାହାନ୍ତି। ସେଥିପାଇଁ ଫଟାଫଟ ମୁଁ ଏବେ ରୋଷେଇ ଘରକୁ ଆସିଗଲି। ଆଳୁ ଦୁଇ ଚାରିଟା ସିଝେଇ ଦେଲି ପ୍ରେସରରେ ଆଉ ତାକୁ ସିଟି ଆସିବା ପାଇଁ ଗ୍ୟାସରେ ବସେଇଦେଲି। ତା ଭିତରେ ଏଠି ମୁଁ ସୁଜି ଆଉ ତା ସହିତ ଅଟା ପକେଇକି ଗୁପଚୁପ୍ର do ବନେଇଦେଲି। ଯେହେତୁ ବହୁତ ଦିନ ହେଲାଣି ଗୁପଚୁପ୍ ମୁଁ ବନେଇ ନଥିଲି, ତ ପାଣିର କ'ଣ କ'ଣ ସବୁ ପଡ଼ିବ ଭୁଲି ଯାଇଥିଲି। ଖାଲି ତେନ୍ତୁଳି ପକେଇକି ସେଥିରେ ଲୁଣ, ମରିଚ ଗୁଣ୍ଡ ପକେଇ ଦେଇଥିଲି। ଆଉ ସିଲି ଆସିଲା ପରେ ସେ ଖଟା ପାଣିଟା ବହୁତ ବଢ଼ିଆ ସେ ବନେଇଥିଲା। ଆଗରୁ ଗୁପଚୁପ୍ ବନେଇବାର କିଛି ପ୍ଲାନ୍ ନଥିଲା, ସେଥିପାଇଁ ଚଣା ବି ମୁଁ ବତୁରେଇ ନଥିଲି। ସେଇଥିପାଇଁ ଆଡ଼ଜଷ୍ଟ କରିକି ସବୁ ପ୍ରକାର ଗୁଣ୍ଡ ମସଲା ପକେଇକି ଆଳୁଟା ବନେଇଥିଲି। ତାପରେ ଗୁପଚୁପ୍ର ଡୋକୁ 15 ମିନିଟ୍ ରଖିଲା ପରେ ଛୋଟ ଛୋଟ ବଲ୍ ସେପ୍ ଦେଇକି ବେଲି ଦେଲି। ଛାଣିଲା ବେଳେ ତ ଆପଣମାନେ ଦେଖିଥିବେ, କେତେ ବଢ଼ିଆ ଫୁଲା ଫୁଲା ଗୁପଚୁପ୍ ଫୁଲୁଥିଲା। ଗୁପଚୁପ୍ର ସାଇଜ୍ ଯେହେତୁ ବଡ଼ ଥିଲା, ଖାଇଲା ବେଳେ ପାଟିକୁ ବଡ଼ କରିକି ଖାଇବାକୁ ପଡୁଥିଲା। କହିବାକୁ ଗଲେ ଗୁପଚୁପ୍ର ଟେଷ୍ଟ ଭଲ।